ବିଜେଡିର ଅଭିଯୋଗକୁ ଅରବିନ୍ଦଙ୍କ ଖଣ୍ଡନ। ତାଙ୍କ ବିରୁଦ୍ଧରେ ଭିନ୍ନ ଭିନ୍ନ ଅଭିଯୋଗକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ସବୁ ଅଭିଯୋଗ ଭିତ୍ତିହୀନ। ଗତକାଲି ନବୀନଙ୍କୁ ଭେଟିଥିବା ଅଧିକାଂଶ ବିଜେଡି ବିଧାୟକ ନିର୍ବାଚନ ପୂର୍ବରୁ ତାଙ୍କ ବିରୋଧରେ ଥିଲେ। ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଆୟୋଜନ ଅନୁରୋଧକୁ ଆଇସିସିର ଖଣ୍ଡନ ପରେ ବିଶ୍ୱକପ୍ରୁ ଓହରିବାକୁ ବିସିବିର ନିଷ୍ପତ୍ତି। ଆମେ ବିଶ୍ୱକପ୍ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମେ ଭାରତରେ ଖେଳିବୁ ନାହିଁ, କହିଲା ବାଂଲାଦେଶ। 200 ଫୁଟ ଖାଇକୁ ଖସିଲା ସେନା ଗାଡ଼ି, 10 ଯବାନ ଶହୀଦ, 10 ଆହତ। ଜମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ଆର୍ମି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଖାଇକୁ ଖସି ପଡ଼ିଛି ସର୍ଚ୍ଚ ଅପରେସନ ପାଇଁ ଯାଉଥିବା ସେନା ଗାଡ଼ି। ଚତୁର୍ଥ ଆସନ ଆମେ ଜିତିବୁ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ ଜିତିବାର ରଣକୌଶଳ ଆମକୁ ଜଣା, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦଳର ସଂସଦୀୟ ବୋର୍ଡ। ବାଲିଗୁଡ଼ା ହାତୀ ମୃତଦେହକୁ କଳାହାଣ୍ଡିରେ ପୋତିବା ଘଟଣା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ, ତଦନ୍ତ ଚାଲିଛି, ସମ୍ପୃକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ବଢ଼ିଲା ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା। ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି 1800 ବଦଳରେ ପାଇବେ 2500 ଟଙ୍କା। ସପ୍ତାହରେ ଥରେ ଥାନା ଉପସ୍ଥାନ। ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା। ହାଇକୋର୍ଟଙ୍କ ଶୁଣାଣି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଉପରେ ଏକସଙ୍ଗେ ଶୁଣାଣି କରିବେ କୋର୍ଟ। ଆଜି ଅଭିଯୁକ୍ତ ମୁନା ମହାନ୍ତିର ଅନ୍ତରୀଣ ଜାମିନ ଆବେଦନର ହୋଇଥାନ୍ତା ବିଚାର।